କଟି ଦିନ ଦିନ କଟିଯାଏ ବ୍ୟସ୍ତତା ମଧ୍ୟରେ, ଦିନରୁ ଦିନ କଟିଯାଏ ବ୍ୟସ୍ତତା ମଧ୍ୟରେ, ବାକି ରହିଯାଏ ରାତି। ବାରମ୍ବାର ଦେଖେ ସେଇ ରାସ୍ତାକୁ, ଚନ୍ଦନ ଭାଟି ରାସ୍ତାକୁ, କେବେ ତୁମେ କନ୍ଦାଢାପକୁ ଆସୁଛ ବୋଲି। ତୁମ କଥା ଭାବି ଦିନ ସରିଯାଏ ସୁନିତା, ତୁମ କଥା ଭାବି ଦିନ ସରିଯାଏ, ସଞ୍ଜ ଆସେ ନଇଁ ନଇଁ। ଅପେକ୍ଷାରେ ଥିଲେ ଭକ୍ତ, ଅପେକ୍ଷାରେ ଥିଲେ ଦର୍ଶକ, ତୁମରି ସାକ୍ଷାତ ପାଇଁ, ତୁମରି ସାକ୍ଷାତ ପାଇଁ। ଟିକେ ଜୋରଦାର ତାଲି ହେଇଯାଉ। ପ୍ରିୟଙ୍କା ପ୍ରଧାନ ଏବଂ କିଶୋର ବାରିକଙ୍କୁ ନିବେଦନ କରିବି, ସେ ତାଙ୍କୁ ଉପଢୌକନ ଏବଂ ସମ୍ବର୍ଦ୍ଧନା ଦେବେ ଏବଂ ସ୍ୱାଗତ କରିବେ। କୁରୁମାର ରେବତୀ ଭୋଇ ଆମର ଗାୟିକା ମହାଶୟା ଏବଂ ବାହକ ସମୀର ସାହୁ। ଦର୍ଶକ ବୃନ୍ଦ କରତାଳି ଦେଇକି ତାଙ୍କୁ ସ୍ୱାଗତ କରିବେ। कहा जाता है फल की राजा को आम कहते हैं, फल की राजा को आम कहते हैं, और जो रावण को मारे उसे राम कहते हैं, और जो ऐसे संवर्धना महोत्सव में ताली नहीं मारते हम उसे झंडू बाम कहते हैं। बहुत बहुत धन्यवाद, ବହୁତ ସୁନ୍ଦର ରେସ୍ପନ୍ସ ଦେଲେ। ଦେଖ ଘିଚ ଗୁଟେ ଆସବାର କଥା। ବହୁତ ବହୁତ ଧନ୍ୟବାଦ ଆମର ଦର୍ଶକ। କୁହାଯାଏସି ଆଜ୍ଞା, ଭଗବାନ ବି ଭକ୍ତଙ୍କୁ ଦେଇକରି ଆସନ୍। ଆଜ ଆମର ଭକ୍ତ ମାନଙ୍କୁ ଅର୍ଥାତ୍ ଆମର ଦର୍ଶକ ମାନଙ୍କୁ ହିଁ ଦେଖିକରି ଆମର ଗାୟିକା ଏବଂ ବାହକ ମାନେ ତାଙ୍କର କଲା ପ୍ରଦର୍ଶନ କରିବେ। कहा जाता है रिश्तों में गहराई इतनी हो कि प्यार से निभा जाए, रिश्तों में गहराई इतनी हो कि प्यार से निभा जाए, आंखों में शर्म इतनी ही देना बुजुर्गों को मान रख जाए। और मेरे दोस्तों से यही निवेदन है कि आप इतना शांति श्रृंखला रक्षा करना जिसमें हमारे ग्राहक और वाहकों को कोई तकलीफ ना हो जाए, कोई तकलीफ ना हो जाए। ଆମର ଗହଣରେ ଖରମୁଣ୍ଡାର ମଧ୍ୟ ଗାୟିକା ଏବଂ ବାହକ ମାନେ ଉପସ୍ଥିତ ଅଛନ୍। ମୁଇଁ କମିଟି ତରଫରୁ ଜାଗୃତି ବାରିକ ଏବଂ ସୁରେନ୍ଦ୍ର ସାହୁଙ୍କୁ ନିବେଦନ କରିବି, ସେ ଆସିକରି ଆମର ଖରମୁଣ୍ଡାର ଗାୟିକା ମହାଶୟ ଜ୍ୟୋତି ସାହୁ, ଈଶ୍ୱର ସାହୁ ବାହକ ଅଛନ୍, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ। ସବୁ ଦର୍ଶକ ମାନେ ମୁଁ ପୁଣି ନିବେଦନ କରିବି ଥରେ ଆଜ୍ଞା, ଜୋର ସେ ଟିକେ ତାଲି ହେଇଯାଉ। କଳାକାର ଗାଲି ଆଉ ତାଲି ଲାଗି ଜିଇସି ଆଜ୍ଞା, ପଇସା ପତ୍ର ଲାଗି ନି ଯିଏ। ତେଣୁ ଯେତ୍କି ଜୋର ସୋରରେ ଆପଣ ଗାଲି ଦେଇଥିବେ, ହେତ୍କି ଜୋର ସୋରରେ ଆପଣ ତାଲି ଟିକେ ମାରିଥିବେ, ସେମାନେ ବହୁତ ଖୁସି ହେବେ। ବେଲେ ରଖିଛନ୍ କହସନ୍, मत परवाह कर उनकी जो आज देते हैं ताना, मत परवाह कर उनकी जो आज देते हैं ताना, झुका देंगे ये सर जब आएगा तेरा जमाना। लहरों बन जाएगा तूफान, कश्ती का काम है बहना, कुछ तो लोग कहेंगे, लोगों का काम है कहना, लोगों का काम है कहना। ଦେଖୁନ୍, ଆଜି ଅତି ଅଳ୍ପ ବୟସର ଆମେ ଗୋଟିଏ କଳାକାରକୁ ଆମ ଗହଣରେ ପାଇଛୁ, ସମୀର ଭାଇ। ତେଣୁ ଆମେ ତାଙ୍କର କଳାକୁ ସମ୍ମାନ ଦେମା। କଳା ଗୋଟିଏ ଏମିତି ଜିନିଷ ଯେ ସେଥିର୍ଲାଗି ବୟସ ନାଇଁ ଲାଗେ, ଛୋଟରୁ ବଡ଼ ଯାହାର ଯାହାର କ୍ୱାଲିଟି ଯେନ୍ ଥିସି ସେ ଦେଖଉଥିସି ଆଉ ଫୁପସି ବି। ତେଣୁ ଦର୍ଶକ ମାନେ ଆମର କଳାକାର ଭାଇ ଭଉଣୀମାନଙ୍କୁ ଜୋର ସୋରରେ ତାଲି ଦେଇକରି ତାଙ୍କୁ ସ୍ୱାଗତ କରିବେ, ତାଙ୍କର ଉତ୍ସାହ ପ୍ରଦର୍ଶନ କରିବେ। ଏତ୍କି ଆମେ ଆମର କମିଟି ତରଫରୁ ଆପଣମାନଙ୍କୁ ନିବେଦନ କରୁଛୁ।
ଆମର କମିଟି ତରଫରୁ ସସ୍ମିତା ସାହୁ, ସରି, ସସ୍ମିତା ବରିହା ଏବଂ ସନ୍ତୋଷ ସାହୁ। ଦୟାକରି ଆମର ଷ୍ଟେଜ କି ଆସିବେ। ଚନ୍ଦନ ଭାଟିରୁ ଆସିଛନ୍ ବହୁତ ଦୂରରୁ, ବହୁତ ବହୁତ ଆଭାର ରହମା ଆମେ ଆପଣଙ୍କର ଲାଗି। ଦର୍ଶକ ଭାଇ ମାନେ, ଆପଣ ଯଦି ସତରେ ଜାଣିଛନ୍ ତାହେଲେ କେନ୍ତା କରି ଜାନସନ୍ ସୁନିତା ସାହୁ କି ଟିକେ କହୁନ୍ ତ। ଆଚ୍ଛା, ଓହୋରେ ଓହୋରେ ନାଇଁ, ଆଚ୍ଛା, ବହୁତ ଏଇ କୀର୍ତ୍ତନ ଜଗତରେ ଷ୍ଟାର କହିଲେ କୌଣସି ମତେ ଆମକୁ ଭୁଲ ନାଇଁ ଲାଗେ। ତେଣୁ ଦିନ ଦିନ କଟିଯାଏ ବ୍ୟସ୍ତତା ମଧ୍ୟରେ, ଦିନରୁ ଦିନ କଟିଯାଏ ବ୍ୟସ୍ତତା ମଧ୍ୟରେ, ବାକି ରହିଯାଏ ରାତି। ବାରମ୍ବାର ଦେଖେ ସେଇ ରାସ୍ତାକୁ, ଚନ୍ଦନ ଭାଟି ରାସ୍ତାକୁ, କେବେ ତୁମେ କନ୍ଦାଢାପକୁ ଆସୁଛ ବୋଲି। ତୁମ କଥା ଭାବି ଦିନ ସରିଯାଏ ସୁନିତା, ତୁମ କଥା ଭାବି ଦିନ ସରିଯାଏ, ସଞ୍ଜ ଆସେ ନଇଁ ନଇଁ। ଅପେକ୍ଷାରେ ଥିଲେ ଭକ୍ତ, ଅପେକ୍ଷାରେ ଥିଲେ ଦର୍ଶକ, ତୁମରି ସାକ୍ଷାତ ପାଇଁ, ତୁମରି ସାକ୍ଷାତ ପାଇଁ। ଟିକେ ଜୋରଦାର ତାଲି ହେଇଯାଉ। ମୋ ଅନୁଷ୍ଠାନ ତରଫରୁ ଆମର ସସ୍ମିତା ବରିହା ଏବଂ ସନ୍ତୋଷ ସାର୍ଙ୍କୁ ନିବେଦନ କରିମି, ସେମାନେ ଗାୟିକା ସୁନିତା ସାହୁ ଏବଂ ବାହକ ସୁନୀଲଙ୍କୁ ସମ୍ବର୍ଦ୍ଧନା ଜଣାଇବେ। ମୁଇଁ ପୁଣି ଥରେ ଦର୍ଶକମାନଙ୍କୁ ନିବେଦନ କରି ଜୋରଦାର ଗୋଟେ ତାଲି ଦେଇକରି ଆମର ଗାହକ ବାହକଙ୍କୁ ସ୍ୱାଗତ କରିବେ। ଜୋରଦାର ଟିକେ ତାଲି ହେଇଯାଉ।